ମୋର କହିବା କଥା, ଓଡ଼ିଶାରେ ବିଶେଷ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି। ମୁଁ ବାରମ୍ବାର କହିଛି, ଜନସାଧାରଣଙ୍କୁ ଆମେ ସଫିସିଏଣ୍ଟ ଆଉ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଇ ଦେଉଛୁ। ଏବେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କେବଳ ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ ଏମାନଙ୍କ ପାଇଁ ଯେଉଁଟା ଅସୁବିଧା ଅଛି, ମାନେ ସେଟା ତ ଅସୁବିଧା କୁହାଯିବ ନାହିଁ, ପରିସ୍ଥିତି ଅନୁଯାୟୀ ଆଗ ଫାଷ୍ଟ 20% ଦିଆଯାଉଥିଲା, ତାପରେ ଏବେ ପୁଣି ଆଉ 20% ଆଉ କେନ୍ଦ୍ର ସରକାର ଏକ୍ସଟେଣ୍ଡ କରିଛନ୍ତି।
ସାର୍, ରାଜ୍ୟରେ ବର୍ତ୍ତମାନ ଗ୍ୟାସ୍ ସଙ୍କଟ ରହିଛି, କାରଣ ଆପଣ ଦେଖିବେ ଡିପୋରେ ଲମ୍ବା ଲାଇନ୍ ଦେଖିବା ପାଇଁ ମିଳୁଛି।
ଦେଖ, ମୋର କହିବା କଥା, ଓଡ଼ିଶାରେ ବିଶେଷ କରି ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି। ମୁଁ ବାରମ୍ବାର କହିଛି। ଆଉ ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। ଆଜି ସ୍ପେଶିଆଲି କେନ୍ଦ୍ରକୁ ମଧ୍ୟ ଆମେ ଯାଉଛୁ କାଲି। ଆଉ ମାନ୍ୟବର ଯୋଗାଣ ମନ୍ତ୍ରୀ 9ଟା ରାଜ୍ୟର ଆଉ ଯୋଗାଣ ମନ୍ତ୍ରୀମାନଙ୍କୁ ଡାକିଛନ୍ତି ଏଇ ବାବଦରେ, ସ୍ପେଶିଆଲି ଗ୍ୟାସ୍, ପେଟ୍ରୋଲ, ଡିଜେଲ ବାବଦରେ ଆଲୋଚନା କରିବା ପାଇଁ। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଜନସାଧାରଣଙ୍କୁ ଆମେ ସଫିସିଏଣ୍ଟ ଆଉ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଇ ଦେଉଛୁ। ଏବେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କେବଳ ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ ଏମାନଙ୍କ ପାଇଁ ଯେଉଁଟା ଅସୁବିଧା ଅଛି, ମାନେ ସେଟା ତ ଅସୁବିଧା କୁହାଯିବ ନାହିଁ, ପରିସ୍ଥିତି ଅନୁଯାୟୀ ଆଗ ଫାଷ୍ଟ 20% ଦିଆଯାଉଥିଲା, ତାପରେ ଏବେ ପୁଣି ଆଉ 20% ଆଉ କେନ୍ଦ୍ର ସରକାର ଏକ୍ସଟେଣ୍ଡ କରିଛନ୍ତି। ଏବଂ ଆଉ କିଛି କାଗଜପତ୍ର ଆମେ ରେଡ଼ି କଲା ପରେ ଆମର 50% ଆମେ ଆଉ ଯେଉଁମାନେ ଅଛନ୍ତି ବିଜନେସ୍ କରୁଛନ୍ତି, ବିଶେଷ କରି ରେଷ୍ଟୁରାଣ୍ଟ ଆଉ ହୋଟେଲ, ଏମାନେ 50%, ତାଙ୍କ ଡିମାଣ୍ଡର 50% ସେ ନେଇପାରିବେ।
ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କୁ ବିକଳ୍ପ ବ୍ୟବସ୍ଥା ପାଇଁ କୁହାଯାଇଛି। ବିକଳ୍ପ ବ୍ୟବସ୍ଥା ସେମାନେ କରନ୍ତୁ, ଯାହାଦ୍ୱାରା ଗ୍ୟାସ୍ ଉପରେ ଅଧିକ ଡିପେଣ୍ଡେନ୍ସି ନ ରହିବ।
ନାଇଁ, ଏମିତି କଞ୍ଜୁମର ମାନଙ୍କୁ କୌଣସି କୁହାଯାଏନି।
ହୋଟେଲ।
କଞ୍ଜୁମର ମାନେ ଆରାମସେ ନେଇପାରିବେ। ଆଉ ହୋଟେଲ ରେଷ୍ଟୁରାଣ୍ଟର ପ୍ରକୃତରେ ଡିମାଣ୍ଡର 50% ଆମେ ଦେବାକୁ ସକ୍ଷମ ଅଛୁ। ଆଉ 50% ପାଇଁ କଥାବାର୍ତ୍ତା ଚାଲିଛି। କିନ୍ତୁ ଯେହେତୁ ଗୋଟେ ମିଡଲ୍ ଇଷ୍ଟରେ ଯୁଦ୍ଧର ପ୍ରଭାବ ରହୁଛି, ତାର ପ୍ରଭାବ ସାରା ବିଶ୍ୱରେ ପଡ଼ୁଛି, ତେଣୁ ସେଇ ଅନୁଯାୟୀ ଆମକୁ ସଜାଗ ରହିବାକୁ
କେନ୍ଦ୍ରକୁ କିଛି ଅନୁରୋଧ କରିବେ କି ଅଧିକ ଦେବା ପାଇଁ ଓଡ଼ିଶାକୁ?
ଆମେ କେନ୍ଦ୍ର ଡକେଇଛି, କେନ୍ଦ୍ର ସହିତ ଆଲୋଚନା ହେବ। ଆଲୋଚନା ହେଲା ପରେ ମୁଁ ନିଶ୍ଚୟ
ଢେଙ୍କାନାଳ ରିଜର୍ଭ ବିଷୟରେ ସାର୍ ଚିଠି ଲେଖିଛନ୍ତି?